ସମରାଭ୍ୟାସ କରାଯାଉଛି। ଯେଉଁଭଳି ଭାବରେ ଓଡ଼ିଶାରେ 485 କିଲୋମିଟର ଦୂରତାର ତଟ ରହିଛି, ସମୁଦ୍ର ତଟ ରଖିଛି, ତାର ସୁରକ୍ଷା ପାଇଁ, ତଟ ସୁରକ୍ଷା ପାଇଁ ଜୋରଦାର ସମରାଭ୍ୟାସ ହେଉଛି। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାରେ କୋଷ୍ଟଗାର୍ଡର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଜଳପଥରେ ଅନୁପ୍ରବେଶକାରୀଙ୍କୁ ରୋକିବାର ଯୋଜନା କରାଯାଉଛି ଏବଂ ଛାୟା ସମରାଭ୍ୟାସ କରି ଶକ୍ତି ଦେଖାଇବ କୋଷ୍ଟଗାର୍ଡ। ଏ ଚିତ୍ର ଆପଣ ଦେଖିପାରୁଥିବେ, ପାରାଦୀପ ସମୁଦ୍ରରେ ଦିନିକିଆ ଛାୟା ସମରାଭ୍ୟାସ କରାଯାଉଛି। ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ଯେଉଁଭଳି ଭାବରେ ସମୁଦ୍ର ତଟର ସୁରକ୍ଷା ପାଇଁ କୋଷ୍ଟଗାର୍ଡ ତରଫରୁ ଇଏ ଛାୟା ସମରାଭ୍ୟାସ କରାଯାଉଛି ଏବଂ ତଟ ସୁରକ୍ଷା ପାଇଁ ଜୋରଦାର ସମରାଭ୍ୟାସ କରାଯାଉଛି। ପାଖାପାଖି 485 କିଲୋମିଟର ଆମର ଯେଉଁ ରହିଛି କୋଷ୍ଟ ଲାଇନ୍ ରହିଛି ବା ତଟ ରହିଛି, ତାର ସୁରକ୍ଷା ପାଇଁ କୋଷ୍ଟଗାର୍ଡ ତରଫରୁ ଏବଂ ଯେଉଁଭଳି ଭାବରେ ଆମର ସାମୁଦ୍ରିକ ଥାନା ପୋଲିସ ରହିଛନ୍ତି, ସେମାନଙ୍କ ମଧ୍ୟ ସହଯୋଗ ରହିଛି ଏବଂ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାରେ କୋଷ୍ଟଗାର୍ଡର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ ଏବଂ ଜଳପଥରେ ଅନୁପ୍ରବେଶକାରୀଙ୍କୁ ରୋକିବାର ଯୋଜନା ରହିଛି। ଯେଉଁଭଳି ଭାବରେ ଦିଲ୍ଲୀ ବିସ୍ଫୋରଣ ପରେ ଇଏ ପୁରା ଦେଶରେ ହାଇ ଆଲର୍ଟ ରହିଛି, ସମୁଦ୍ର ପଥକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି, ଯେଉଁଭଳି ଭାବରେ କୌଣସି ପ୍ରକାର ଅନୁପ୍ରବେଶକାରୀ କେମିତି ନ ଆସେ। ଏବଂ ଯେଉଁଭଳି ଭାବରେ ବାଂଲାଦେଶ କଥା କହିପାରିବା ଏବଂ ଚାଇନା କଥା କହିପାରିବା, ଅନେକ ବୋଟ୍ ମଧ୍ୟ ଆମ ତଟ ପାଖକୁ ଆସିଯାଇଥାଏ ଅନେକ ସମୟରେ, କିନ୍ତୁ କୋଷ୍ଟଗାର୍ଡଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହୋଇନଥାଏ। ତ ତେଣୁ ଆମେ କହିପାରିବା କି ସେ ଛାୟା ସମରାଭ୍ୟାସ କରି ଶକ୍ତି ଦେଖାଉଛି କୋଷ୍ଟଗାର୍ଡ ଏବଂ ପାରାଦୀପ ସମୁଦ୍ରରେ ଦିନିକିଆ ଛାୟା ସମରାଭ୍ୟାସ ହେବାର ଅଛି ଏବଂ କୋଷ୍ଟଗାର୍ଡ ପକ୍ଷରୁ ଇଏ ସମରାଭ୍ୟାସ କରାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ, ପାରାଦୀପରେ ଇଏ ସମରାଭ୍ୟାସ କରାଯାଉଛି, କୋଷ୍ଟଗାର୍ଡ ପକ୍ଷରୁ ଏ ସମରାଭ୍ୟାସ କରାଯାଉଛି ଏବଂ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାରେ କୋଷ୍ଟଗାର୍ଡର ଭୂମିକା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏତେ ବଡ଼ ଯେତେବେଳେ ଆମର ତଟ ରହିଛି, ସମୁଦ୍ର ତଟ ରହିଛି, ତାର ସୁରକ୍ଷା ପାଇଁ ଇଏ କୋଷ୍ଟଗାର୍ଡ ତରଫରୁ ଅନେକ ସମୟରେ ସମରାଭ୍ୟାସ କରାଯାଇଥାଏ। କିନ୍ତୁ ଏବେ ଯେହେତୁ ଆଲର୍ଟ ମୋଡ଼ରେ ରହିଛି ପୁରା ଦେଶ ଦିଲ୍ଲୀ ବିସ୍ଫୋରଣ ପରେ, ତାପରେ ଇଏ ସମରାଭ୍ୟାସ କରାଯାଉଛି ଯେମିତି କୌଣସି ପ୍ରକାର କିଛି ଅଭାବନୀୟ ଘଟଣା ନ ଘଟେ ଏବଂ କୌଣସି ସନ୍ଦିଗ୍ଧ ବୋଟ୍କୁ ଅଟକାଯାଇପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ସରୋଜ ଯୋଡ଼ି ହେଉଛନ୍ତି। ସରୋଜ, କ'ଣ ରହିଛି ଅପଡେଟ୍? ଏ ଚିତ୍ର ଆମେ ଦେଖିପାରୁଛୁ କୋଷ୍ଟଗାର୍ଡ ତରଫରୁ ଇଏ କେଉଁଭଳି ଭାବରେ ସମରାଭ୍ୟାସ କରାଯାଉଛି?
ଦେଖନ୍ତୁ ଅଭିଷେକ, ନିଶ୍ଚିତ ଭାବରେ ଆମେ ଅଛୁ ପାରାଦୀପରେ। କୋଷ୍ଟଗାର୍ଡ ପକ୍ଷରୁ ଯେଉଁଭଳି ଭାବରେ ସମରାଭ୍ୟାସ କରାଯାଉଛି ଯେ କେଉଁଭଳି ଭାବରେ ଯେଉଁଭଳି ବାହାର ଶତ୍ରୁ ଆସନ୍ତି ସେଭଳି କିଭଳି ରୋକାଯାଇପାରିବ, ସେଥିପାଇଁ ତଟରକ୍ଷୀ ବାହିନୀ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସୀମା ପରବର୍ତ୍ତୀ ଅଞ୍ଚଳକୁ ଏକ ସିଧା ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ। ବର୍ତ୍ତମାନ ଜାହାଜ ଭିତରକୁ ଯିବ ଏବଂ ପାଖାପାଖି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଯିବ। ଯେଉଁ ସୀମା ରହିଛି ସେ ସୀମାରେ କିଭଳି ଭାବରେ ଯେଉଁମାନେ ବାହାର ଶତ୍ରୁ ଆସନ୍ତି ସେମାନଙ୍କୁ କିଭଳି ରୋକାଯାଇପାରିବ, ତେଣୁ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ଦିଲ୍ଲୀ ବିସ୍ଫୋରଣ ହେବା ପରେ ଆତଙ୍କବାଦୀଙ୍କ ଉପରେ ସମସ୍ତଙ୍କର ନଜର ରହିଛି, ତେଣୁ ପାରାଦୀପ କୋଷ୍ଟଗାର୍ଡ ପୁରା ସମ୍ପୂର୍ଣ୍ଣ ସଜାଗ ରହିଛି। ଯେକୌଣସି ସମୟରେ ମଧ୍ୟ ସଜାଗ ରହିଛି କୋଷ୍ଟଗାର୍ଡ, ମେରାଇନ୍ ପୋଲିସ। ତେଣୁ ଆମେ ତଟରକ୍ଷୀ କଥା ଯଦି କହିବା ଯେ ଜଳପଥରେ ଯଦି ବାହ୍ୟ ଶତ୍ରୁମାନେ ଆସନ୍ତି ସେମାନଙ୍କୁ ରୋକିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ତାର ଗୋଟିଏ ଡେମୋ ମଧ୍ୟ ଆଜି ଏଠି କରାଯାଉଛି। ଆମେ ଅଛୁ ପାରାଦୀପ ଠାରେ, ଯେଉଁଭଳି ଭାବରେ ଯେଉଁ ଅଫିସର୍ସ ମାନେ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଯେଉଁ ଟିମ୍ ତାଙ୍କର ଅଛନ୍ତି ସମସ୍ତେ ବର୍ତ୍ତମାନ ସମୁଦ୍ର ଗର୍ଭକୁ ଯିବେ ଏବଂ ତାଙ୍କର ଯେଉଁ ଡେମୋ କାର୍ଯ୍ୟକ୍ରମ ରହିଛି କିଭଳି ଭାବରେ ଯେଉଁଭଳି ବାହାର ଶତ୍ରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ କୌଶଳ ଯାହା ସବୁ ଅଛି ତାକୁ ମଧ୍ୟ ଦେଖାଇବେ। ଆଉ କିଛି ସମୟର ଅପେକ୍ଷା ରହିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଯେଉଁ ଟିମ୍ ଆସି ପହଞ୍ଚିଛନ୍ତି ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ସମୁଦ୍ର କୂଳ ଛାଡ଼ୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ତାଙ୍କର ରେସ୍କ୍ୟୁ ସମୟ ରହିଛି କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ଦେବେ ଏବଂ ଯେହେତୁ ପାରାଦୀପ ବନ୍ଦର ରହିଛି ତେଣୁ ପାରାଦୀପ ବନ୍ଦରକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଏହି ବ୍ୟବସ୍ଥା ସବୁ କରାଯାଇଛି। ତେଣୁ ବର୍ତ୍ତମାନ ଆମେ ଧୀରେ ଧୀରେ କୂଳ ଛାଡ଼ୁଛୁ ଏବଂ କିଛି ସମୟ ପରେ ମଧ୍ୟ ତାଙ୍କର ଡେମୋ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ନିଶ୍ଚିତ ଭାବରେ ଆମେ ଯଦି କହିବା ସୁରକ୍ଷା ଦୃଷ୍ଟିରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ମେରାଇନ୍ ପୋଲିସ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ କୋଷ୍ଟଗାର୍ଡ ମଧ୍ୟ ତାଙ୍କର ଯେଉଁ ଟିମ୍ ଅଛନ୍ତି ସମସ୍ତେ ମଧ୍ୟ ଆଜି ତାଙ୍କର ଡେମୋ ଦେଖାଇବେ। ଯେଉଁଭଳି ଭାବରେ ବାହ୍ୟ ଶତ୍ରୁ ଯେଭଳି ଭାବରେ ଆମେ ଦେଖୁଛୁ ବିଭିନ୍ନ ସମୟରେ ସନ୍ଦିଗ୍ଧମାନେ ମଧ୍ୟ ଜଳପଥ ଦେଇକି ଭିତରକୁ ପ୍ରବେଶ କରିଥାନ୍ତି, ତେଣୁ ତାଙ୍କୁ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ ବଡ଼ ଆୟୋଜନ କରାଯାଇଛି। ତେଣୁ ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ମଧ୍ୟ ସମରାଭ୍ୟାସ କରାଯାଏ, କିନ୍ତୁ ଇଏ ଗୋଟେ ବିଶେଷ ସୂତ୍ରରୁ ଯେଉଁମାନେ ଡେମୋ କରାଯାଉଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ କହିବା ଇଏ ଅଦିନିଆ ଡେମୋ କରାଯାଇଥିଲେ ମଧ୍ୟ ଏଥିରେ କୋଷ୍ଟଗାର୍ଡର ବିଭିନ୍ନ ଟିମ୍ ସମସ୍ତେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ଏବଂ କିଛି ସମୟ ପରେ ସେମାନେ ମଧ୍ୟ ତାଙ୍କର ଡେମୋ ଦେଖାଇବେ। ତେଣୁ ଯେଉଁଭଳି ଭାବରେ ଯଦି କୌଣସି ବାହାର ଶତ୍ରୁ ଜଳପଥ ଦେଇକି ପ୍ରବେଶ କରନ୍ତି ତାକୁ କେମିତି ରୋକାଯାଇପାରିବ, ତେଣୁ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯିବାର ବ୍ୟବସ୍ଥା କରାଯାଇଛି।
ସରୋଜ, କେତେ କିଲୋମିଟର ଭିତରକୁ ଦିଆଯିବ ଏବଂ ସମରାଭ୍ୟାସରେ କ'ଣ କ'ଣ ଇଭେଣ୍ଟ ରହିଛି, କେମିତି ପେଟ୍ରୋଲିଂ କରାଯିବ, ସେଇ ବିଷୟରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ କାର୍ଯ୍ୟକ୍ରମ ତ ଆରମ୍ଭ ହୋଇନି, ତଥାପି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଭିତରକୁ ଯିବେ। ଯେଉଁଭଳି ଭାବରେ ସୀମା ରହିଛି, ଯେମିତି ପଶ୍ଚିମବଙ୍ଗ ସୀମା କୁହନ୍ତୁ ବା ବାହ୍ୟ ଶତ୍ରୁ ଯେଉଁ ଅନ୍ୟ ରାଜ୍ୟରୁ ଯେଉଁମାନେ ସମୁଦ୍ର ଭିତରକୁ ପଶି ଆସୁଛନ୍ତି, ବିଶେଷ କରି ଯେଉଁ ମତ୍ସ୍ୟଜୀବୀମାନେ ଭିତରେ ଥାଆନ୍ତି, ସେମାନଙ୍କ ଦ୍ୱାରା ଅନ୍ୟମାନେ ସାହସ କରିଥାନ୍ତି ଭିତରକୁ ପ୍ରବେଶ କରିବା ପାଇଁ। ଯେହେତୁ ସମୁଦ୍ର ପାରାଦୀପ ବନ୍ଦର ରହିଛି, ନିଷିଦ୍ଧାଞ୍ଚଳ ରହିଛି, ତେଣୁ ସେଭଳି ତା ଭିତରକୁ କିଭଳି ଭାବରେ ନ ଆସିବେ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଏ ସିଧା ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ। ବର୍ତ୍ତମାନ ଆରମ୍ଭ ହୋଇଛି, ଭିତରକୁ ଯିବାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତେଣୁ ଆଉ ମାତ୍ର ଅଳ୍ପ ସମୟ ପରେ ଭିତରକୁ ଗଲା ପରେ ଯାହା କାର୍ଯ୍ୟକ୍ରମ ରହିଛି ସେମାନେ ଦେଖାଇବେ ଏବଂ ଦେଖିଲା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଯେଉଁଭଳି ଭାବରେ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ଦେଖାଯାଇଛି।
ସରୋଜ, ଯେଉଁଭଳି ଭାବରେ ଆପଣ କହୁଥିଲେ ପାରାଦୀପ ବନ୍ଦର ମଧ୍ୟ ଗୋଟେ ସେନ୍ସିଟିଭ୍ ଜୋନ୍ ରହିଛି ଏବଂ ତାର ସୁରକ୍ଷା ପାଇଁ କୋଷ୍ଟଗାର୍ଡ ତରଫରୁ ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇଥାଏ? କାରଣ ଇଏ ସମରାଭ୍ୟାସ ଯେମିତି ଦିଲ୍ଲୀ ବିସ୍ଫୋରଣ ପରେ ଆହୁରି ନିହାତି ଜରୁରୀ ହୋଇଯାଉଛି, କାରଣ ଆମ ତଟର ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସରୋଜ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଦିଲ୍ଲୀ ବିସ୍ଫୋରଣ ହିଁ ଗୋଟେ ବଡ଼ ଫ୍ୟାକ୍ଟର, କାହିଁକିନା ଯେଉଁ ବଡ଼ ପ୍ଲାନିଂ କରିଥିଲେ ଯେ ବାହ୍ୟ ଶତ୍ରୁମାନେ ବା ସନ୍ଦିଗ୍ଧମାନେ ଭିତରକୁ ପଶି ଆସୁଛନ୍ତି, ତେଣୁ ଜଳପଥରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏବଂ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ଇଏ ହେଉଛି ତାର ପ୍ରଥମ ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିଛି। ତେଣୁ ସବୁବେଳେ ସଜାଗ ରହିଛନ୍ତି ତଟରକ୍ଷୀ ବାହିନୀ, ସବୁବେଳେ ସଜାଗ ଅଛନ୍ତି। ଯେକୌଣସି ସମୟରେ ମଧ୍ୟ ବିପଦ ଆସିଲେ ସେମାନେ ତାଙ୍କୁ ସାମ୍ନାକୁ ମୁକାବିଲା କରିବେ, କାହିଁକିନା ପୂର୍ବରୁ ମଧ୍ୟ ଅନେକ ସନ୍ଦିଗ୍ଧ ମଧ୍ୟ ଏଠିକି ଆସିଛନ୍ତି ଏବଂ ତାଙ୍କୁ କୋଷ୍ଟଗାର୍ଡ କୁହନ୍ତୁ ବା ମେରାଇନ୍ ପୋଲିସ କୁହନ୍ତୁ, ସେମାନେ ତାଙ୍କୁ ଧରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବିଭିନ୍ନ ପ୍ରକାର।
ନିଶ୍ଚିତ ଭାବରେ ଏହି ପାରାଦୀପ ସମୁଦ୍ରରେ ଦିନିକିଆ ଛାୟା ସମରାଭ୍ୟାସ କରାଯାଉଛି ଏବଂ କୋଷ୍ଟଗାର୍ଡ ପକ୍ଷରୁ ଏ ସମରାଭ୍ୟାସ କରାଯାଉଛି। ତଟ ସୁରକ୍ଷା ପାଇଁ ଜୋରଦାର କରାଯାଇଛି ସମରାଭ୍ୟାସ ଏବଂ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାରେ କୋଷ୍ଟଗାର୍ଡର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଥାଏ ଏବଂ ଜଳପଥରେ ଅନୁପ୍ରବେଶକାରୀଙ୍କୁ ରୋକିବାର ଯୋଜନା କରୁଛି ଏବଂ ଯେଉଁଭଳି ଭାବରେ ଛାୟା ସମରାଭ୍ୟାସ କରି ଶକ୍ତି ପ୍ରଦର୍ଶନ କରୁଛି ଆମ କୋଷ୍ଟଗାର୍ଡ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍। ଆଜି ବ୍ରହ୍ମପୁର ଜେଲରେ 8 ଅଭିଯୁକ୍ତଙ୍କ ହେବ ଟିଆଇ ପରେଡ୍। କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଯୋଗେନ୍ଦ୍ର ରାଉତ, ଉମା ବିଶୋଇ, ଶିଶୁପାଳ ପାସୱାନ, କୁନ୍ଦନ କୁମାର, ସୀମାଞ୍ଚଳ ନାୟକ ଓ ବିପିନ ସ୍ୱାଇଁର ହେବ ଟିଆଇ ପରେଡ୍। ମାମଲାର ତଦନ୍ତକାରୀ ଅଧିକାରୀ ପ୍ରିୟସ ରଞ୍ଜନ ଛୋଟରାୟ ଅଭିଯୁକ୍ତଙ୍କ ଟିଆଇ ପରେଡ୍ ନେଇ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିଥିଲେ। ତଦନ୍ତକାରୀ ଅଧିକାରୀଙ୍କ ଆବେଦନକୁ ଗ୍ରହଣ କରିବା ସହ ଟିଆଇ ପରେଡ୍ ପାଇଁ କୋର୍ଟ ଅନୁମତି ଦେଇଛନ୍ତି ଏବଂ ଦୁଇ ସାକ୍ଷୀମାନେ ଅଭିଯୁକ୍ତମାନଙ୍କୁ ଟିଆଇ ପରେଡ୍ରେ ଚିହ୍ନଟ କରିବେ। ତ ଇଏ ବଡ଼ ଅପଡେଟ୍, ଯେଉଁଭଳି ଭାବରେ ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବଡ଼ ଅପଡେଟ୍। ଆଜି ବ୍ରହ୍ମପୁର ଜେଲରେ 8 ଅଭିଯୁକ୍ତ ଯେଉଁ ରହିଛନ୍ତି ସେମାନଙ୍କର ଟିଆଇ ପରେଡ୍ ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ସେ ବଡ଼ ଘଟଣା ଘଟିଥିଲା, ସେଥିରେ ଅନେକ ଲୋକଙ୍କର ଲିଙ୍କ ଥିଲା ଏବଂ ଅନେକ ଲୋକଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଜି ଆମେ କହିପାରିବା ଟିଆଇ ପରେଡ୍ ହେବା ପାଇଁ ଯାଉଛି। ସାକ୍ଷୀମାନେ ଚିହ୍ନିବେ ସେମାନଙ୍କୁ ଯେଉଁମାନେ ସେ ଜାଗାରେ ଥିଲେ। ଯେଉଁଭଳି ଭାବରେ ଯେଉଁ ଆମେ କହିପାରିବା ମାର୍କେଟରେ ଯେତେବେଳେ ହତ୍ୟା କରାଯାଇଥିଲା, ସେମାନେ ଚିହ୍ନିବେ କି ଏମାନଙ୍କ ଭିତରୁ କେଉଁମାନେ ଥିଲେ, କେଉଁମାନେ ଲିଙ୍କରେ ରହିଛନ୍ତି। ସେମାନଙ୍କ କଥା ଯଦି ଆମେ କହିବା, କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଯୋଗେନ୍ଦ୍ର ରାଉତ, ଉମା ବିଶୋଇ, ଶିଶୁପାଳ ପାସୱାନ ଯିଏ ରହିଛି, କୁନ୍ଦନ କୁମାର, ସୀମାଞ୍ଚଳ ନାୟକ ଓ ବିପିନ ସ୍ୱାଇଁ। ଅଧିକ ଆଲୋଚନା ପାଇଁ ଆମ ସହିତ କୈଳାସ ବେହେରା ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। କୈଳାସ, ବଡ଼ ଅପଡେଟ୍ କି ଆଜି ଟିଆଇ ପରେଡ୍ ହେବା ପାଇଁ ଯାଉଛି?
ନିହାତି, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଯେଭଳି ଏବେ 16 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ କୋର୍ଟ ଚାଲାଣ ପରେ ବର୍ତ୍ତମାନ 16 ଜଣ ଅଭିଯୁକ୍ତ ବ୍ରହ୍ମପୁର ଜେଲ ରହିଛନ୍ତି ଏବଂ ଏଇ 16 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଯୋଉମାନେ 8 ଜଣ ଅଛନ୍ତି ମୁଖ୍ୟମାନେ, ଯିଏକି ସୁଟର ଅଛନ୍ତି, ଯୋଉମାନେ ଷଡଯନ୍ତ୍ରକାରୀ ଅଛନ୍ତି, ଯୋଉମାନେ ବିହାରରୁ ଆସିଛନ୍ତି, ସେମାନଙ୍କୁ ନେଇ ଆଜି ଟିଆଇ ପ୍ୟାରେଡ ହବା ନେଇ ମଧ୍ୟ ସୂଚନା ମିଳିଛି। କାରଣ ଗତ କିଛି ଦିନ ପୂର୍ବରୁ ଯିଏ ଏଇ ଘଟଣାର ତଦନ୍ତକାରୀ ଅଧିକାରୀ ରହିଛନ୍ତି ପ୍ରିୟସ ରଞ୍ଜନ ଛୋଟରାୟ, ସେ ଟିଆଇ ପ୍ୟାରେଡ ନେଇ ମଧ୍ୟ ଏସଡିଜେଏମ କୋର୍ଟରେ ଆବେଦନ କରିଥିଲେ। ଏସଡିଜେଏମ କୋର୍ଟ ମଧ୍ୟ ଆବେଦନକୁ ମଞ୍ଜୁର ମଧ୍ୟ କରିଥିଲେ। ମଞ୍ଜୁର ପ୍ରକାର ଆଜି ଦୁଇ ଜଣଙ୍କ ସାକ୍ଷୀଙ୍କ ସାମ୍ନାରେ ଏବଂ ଯିଏ ରହିଛନ୍ତି ମାଜିଷ୍ଟ୍ରେଟ ଏବଂ ପୋଲିସ ଏବଂ ଏହା ସହିତ ଜେଲ କର୍ତ୍ତୃପକ୍ଷଙ୍କ ସାମ୍ନାରେ 8 ଜଣଙ୍କର ଟିଆଇ ପ୍ୟାରେଡ ହବ। ସେ ଏଇ ଯୋଉ 8 ଜଣ ହେଲେ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ। କୁରୁପତି ଭୂୟାଁ ଯିଏକି ମୁଖ୍ୟ ଅଭିଯୁକ୍ତକାରୀ ତଥା ଯିଏକି ଗୁଳିମାଡ଼ କରିଥିଲା ପୀତବାସ ପଣ୍ଡାଙ୍କୁ, ଚିଣ୍ଟୁ ପ୍ରଧାନ ଯିଏକି ଗାଡିରେ କୁରୁପତି ଭୂୟାଁଙ୍କୁ ନେଇଥିଲା। ଠିକ ସେହିପରି ଯୋଗେନ୍ଦ୍ର ରାଉତ, ଶିଶୁପାଳ ପାସୱାନ ଏବଂ କୁନ୍ଦନ କୁମାର, ସୀମାଞ୍ଚଳ ନାୟକ ଏବଂ ବିପିନ ସ୍ୱାଇଁ ରହିଛନ୍ତି। ଏବଂ ଦେଖିବେ ଶିଶୁପାଳ ପାସୱାନ ଏବଂ କୁନ୍ଦନ କୁମାର ଯିଏକି ବିହାରରୁ ଆସିଥିଲେ ପୀତବାସ ପଣ୍ଡାଙ୍କୁ ସୁଟ୍ କରିବା ନିମନ୍ତେ, କିନ୍ତୁ କୌଣସି ପ୍ରକାର କାରଣରୁ ସେମାନେ ସୁଟ୍ କରିନଥିଲେ। ଏମାନେ ସବୁ
ସେମାନେ ବିହାରରୁ ଆସି କିଛି ଦିନ କୈଳାସ ରହିଥିଲେ ମଧ୍ୟ, କିଛି ଏମର୍ଜେନ୍ସି ପାଇଁ ଫେରି ଯାଇଥିଲେ।
ନିହାତି ଭାବେ ଶିଶୁପାଳ ପାସୱାନ ଏବଂ କୁନ୍ଦନ କୁମାର ବିହାରରୁ ଆସିଥିଲେ ଏବଂ ଦୀର୍ଘ ଦିନ ଧରି ବ୍ରହ୍ମପୁର ଅଳକାପୁର ରହିଛି ଘର, ଶୂନ୍ୟ ସାହୁଙ୍କର ଘରେ ମଧ୍ୟ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ କାରଣ ଦର୍ଶାଇ ସେମାନେ ଫେରି ଯାଇଥିଲେ, ସୁଟ୍ କରିନଥିଲେ। ତଥାପି ମଧ୍ୟ ଏମାନଙ୍କୁ ଧରି ଯିଏ ଦୁଇ ଜଣ ସାକ୍ଷୀ ରହିଛନ୍ତି, ସେ ସାକ୍ଷୀଙ୍କ ସାମ୍ନାରେ ମଧ୍ୟ ଟିଆଇ ପ୍ୟାରେଡ ହବ। ସାକ୍ଷୀ ଦୁଇ ଜଣ ହେଲେ ଆକାଶ ବିଷୋୟୀ ଏବଂ ଏନ୍ କିରଣ କୁମାର। ଏଇ ଦୁଇ ସାକ୍ଷୀଙ୍କୁ ନେଇ ପୂର୍ବରୁ ମଧ୍ୟ କ୍ରାଇମ ସିନ୍ ରିକ୍ରିଏସନ ସ୍ଥଳକୁ ମଧ୍ୟ ନେଇଥିଲା ପୋଲିସ ଏବଂ ସେମାନେ ଯେହେତୁ ସାକ୍ଷୀ ରହିଛନ୍ତି, ସରକାରୀ ସାକ୍ଷୀ ଭାବେ ରହିଛନ୍ତି, କିଭଳି ହେଇଥିଲା, କଣ ହେଇଥିଲା ଘଟଣା, କେଉଁ ଦି ଜଣ ଆସିଥିଲେ, ଗୁଳିମାଡ଼ କରିଥିଲେ, ଯଦିଓ କ୍ରାଇମ ସିନ୍ ରିକ୍ରିଏସନ ସବୁ ସତ କହିଛନ୍ତି
ସେ ଦୁଇ ଜଣ ସାକ୍ଷୀ ସେଦିନ ସେ ଜାଗାରେ ଉପସ୍ଥିତ ଥିଲେ କି, ଯୋଉ ଜାଗାରେ ଏଇ ହତ୍ୟାକାଣ୍ଡ ହୋଇଥିଲା?
ଦେଖନ୍ତୁ, ଏହା ଏଇ ଯୋଉ ଦୁଇ ଜଣ ରହିଛନ୍ତି, ଆକାଶ ବିଷୋୟୀ ଏବଂ ଏନ୍ କିରଣ କୁମାର, ଏଇ ଦୁଇ ଜଣ ହଉଛନ୍ତି ସରକାରୀ ସାକ୍ଷୀ ଏବଂ ସେଇ ନିକଟରେ ମଧ୍ୟ ତାଙ୍କର ଚଳପ୍ରଚଳ ରହିଥିଲା, ଯାହା ଫଳରେ ପୋଲିସ ଜାଣିବାକୁ ପାଇଥିଲା ଯେ ଏମାନେ ପ୍ରତ୍ୟକ୍ଷଦର୍ଶୀ ତଥା ସାକ୍ଷୀ ରହିଛନ୍ତି। ତେଣୁକରି ସରକାରୀ ସାକ୍ଷୀ ହିସାବରେ ଏମାନଙ୍କୁ ନିଆଯାଇଛି ଏବଂ ଆଜି ଏମାନଙ୍କ ସାମ୍ନାରେ ହିଁ ପୋଲିସ ଟିଆଇ ପ୍ୟାରେଡ କରିବ ବ୍ରହ୍ମପୁର ଜେଲରେ। ଏବଂ ଯାହାକି ସୂଚନା ମିଳିଛି, ଅପରାହ୍ନ 5ଟା ମଧ୍ୟରେ ଏହି କାର୍ଯ୍ୟକ୍ରମ ସରିବ। ମଧ୍ୟାହ୍ନ 12ଟା ମଧ୍ୟରେ ଏହି ଟିଆଇ ପ୍ୟାରେଡ ମଧ୍ୟ ବ୍ରହ୍ମପୁର ଜେଲ ଆରମ୍ଭ ହେବ ଏବଂ ଏହାକୁ ନେଇ ଜେଲ କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯଦି ଗୋଟିଏ ଘଟଣା ଯଦି ଦେଖିବେ, ଟିଆଇ ପ୍ୟାରେଡ କ୍ଷେତ୍ରରେ ପୀଡ଼ିତା କୌଣସି ଯଦି ଘଟଣାର ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରାଯାଉଥିଲା, କିନ୍ତୁ ଯେହେତୁ ଏଇ ହତ୍ୟା ଘଟଣାରେ କୌଣସି ପୀଡ଼ିତା ନାହାନ୍ତି, ସାକ୍ଷୀ ନାହାନ୍ତି ଏବଂ ଘଟଣାସ୍ଥଳରେ କେହି ନାହାନ୍ତି, ଏହାକୁ
ନିଶ୍ଚିତ ଭାବରେ ଏ ହତ୍ୟାକାରୀ ମାନଙ୍କ ବିରୁଦ୍ଧରେ ଏକ ବଡ଼ ଆକ୍ସନ ନିଆବାରେ ସହଯୋଗ ହୋଇପାରେ। ଆଜି ହେବା ପାଇଁ ଯାଉଛି ବ୍ରହ୍ମପୁର ଜେଲରେ 8 ଅଭିଯୁକ୍ତଙ୍କର ଟିଆଇ ପରେଡ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସବିଶେଷ ସୂଚନା ପାଇଁ।